ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଖରା ଛୁଟିରେ ଯେଉଁ ଗୃହ କାମ ଦିଆଯାଇଛି, ତାର ବିଷୟ ଭାଷାର ସମସ୍ତ କୋଶ୍ଚିନ୍ ଓ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ବିଷୟ ଭାଷାର ସମସ୍ତ କୋଶ୍ଚିନ୍ ଓ ଆନ୍ସର୍ ଗୁଡ଼ିକ ଦେଖିନେବା। ପ୍ରଥମେ ଏଠାରେ ଗୋଟେ ଅନୁଚ୍ଛେଦଟି ଦିଆଯାଇଛି, ତାକୁ ପଢ଼ିନେବା। କ୍ଷୀରୋଦ ଓ ନିରୋଦ ଦୁଇ ଭାଇ। ପୁଷ୍ପାଞ୍ଜଳି ସେମାନଙ୍କର ସାନ ଭଉଣୀ। ଜନ୍ମାଷ୍ଟମୀ ଦିନ ତାର ଜନ୍ମ। ତେଣୁ ପ୍ରତିବର୍ଷ ତାର ଜନ୍ମଦିନ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ଦୁଇ ଭାଇ ଚିନ୍ତା କଲେ, ଜନ୍ମଦିନରେ ସାନ ଭଉଣୀକୁ କ'ଣ ଉପହାର ଦେବେ। ନିରୋଦ କହିଲା, ମୁଁ ଗୋଟିଏ ଜ୍ୟାମିତି ବାକ୍ସ ଉପହାର ଆକାରରେ ଦେବି, ଯାହାଫଳରେ ସେ ଜ୍ୟାମିତିକ କାର୍ଯ୍ୟଗୁଡ଼ିକ ସହଜରେ ସୁବିଧାରେ କରିପାରିବ। କ୍ଷୀରୋଦ କହିଲା, ମୁଁ କିନ୍ତୁ ତାକୁ ଦୁଇଟି ଚାରା ଉପହାର ଆକାରରେ ଦେବି। କିଛି ଦିନ ପୂର୍ବେ ପୁଷ୍ପାଞ୍ଜଳି ନିଜେ ଲଗାଇଥିବା ଗଛଟି ମରିଯିବାରୁ ବହୁତ ମନ ଦୁଃଖ କରିଥିଲା। ତେଣୁ ମୁଁ ତାକୁ ଚାରା ଉପହାର ଦେଇ ତାକୁ ଖୁସି କରିବାକୁ ଚାହୁଁଛି। ଚାରା ଦେଲେ ସେ ତାକୁ ବଞ୍ଚାଇବାକୁ ଚେଷ୍ଟା କରିବ ଓ ଗଛ ଲଗାଇଲେ ପରିବେଶ ସଫା ଓ ସୁନ୍ଦର ରହିବ ବୋଲି ଜାଣିବ। ଏତଦ୍ ବ୍ୟତୀତ ଗଛର ଉପକାରିତା ସମ୍ବନ୍ଧରେ ସେ ତାର ସାଙ୍ଗମାନଙ୍କୁ ବୁଝାଇବ। ଏହି କଥାରେ ନିରୋଦ ଖୁସି ହୋଇ କହିବାକୁ ଲାଗିଲା, ଆରେ ବା, ଏହି ଅଭ୍ୟାସ ଜାରି ରହିଲେ ଆମ ପରିବେଶ ବହୁତ ବଦଳିଯିବ, ସଙ୍ଗେ ସଙ୍ଗେ ସୁନ୍ଦର ଓ ପରିଷ୍କାର ହୋଇଯିବ। ଏବେ ଆସ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା, କହିବା, କହିବା ଓ ପରେ ଲେଖିବା।
ଏହି ପ୍ରଶ୍ନଗୁଡ଼ିକର ଦେବା, ଆଗ
ତ ଆମେ ତାର ପ୍ରଶ୍ନଗୁଡ଼ିକ ପ୍ରଥମେ ଦେଖିନେବା। 1 ନମ୍ବରରେ କ'ଣ ଅଛି? କ'ଣ କଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ? 2 ନମ୍ବର, କ୍ଷୀରୋଦ ତା ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କଲା? 3 ନମ୍ବର, ଏହି ଗପଟିର ଯଥାର୍ଥ ନାମଟିଏ ଦିଅ। 4 ନମ୍ବର, ଆସ ଶବ୍ଦଗୁଡ଼ିକୁ ଭାଙ୍ଗି ଲେଖିବା। 5 ନମ୍ବର, ଯେପରି ପୁଷ୍ପାଞ୍ଜଳି ପୁଷ୍ପଯୁକ୍ତ ଅଞ୍ଜଳି ହୋଇଛି, ସେହିପରି ଆମର ଏଠାରେ ଜନ୍ମାଷ୍ଟମୀ କ'ଣ ହେବ ଓ ଜନ୍ମୋତ୍ସବର କ'ଣ ହେବ? ଏହାର ଆନ୍ସର୍ ଗୁଡ଼ିକ ଆମେ ଦେଖିନେବା। ନା, ଏଠାରେ ପ୍ରଥମେ ଆମେ 1 ନମ୍ବର ଦେଖିନେବା। କ'ଣ କଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ? ଏହାର ଉତ୍ତରରେ ଲେଖିବା, ଗଛ ଲଗାଇଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ। 2 ନମ୍ବର, କ୍ଷୀରୋଦ ତା ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କଲା? ଏହାର ଉତ୍ତରରେ ଲେଖିବା, କ୍ଷୀରୋଦ ତା ସାନ ଭଉଣୀକୁ ଦୁଇଟି ଚାରା ଗଛ ଦେବାକୁ ସ୍ଥିର କଲା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 3 ନମ୍ବର, ଏହି ଗପଟିର ଯଥାର୍ଥ ନାମଟିଏ ଦିଅ। ଏହି ଗପଟିର ଆମେ ନାମ କ'ଣ ରଖିପାରିବା? ବୃକ୍ଷ ହିଁ ଜୀବନ କିମ୍ବା ପରିବେଶ ମଧ୍ୟ ରଖିପାରିବା। 4 ନମ୍ବର, ଆସ ଶବ୍ଦଗୁଡ଼ିକୁ ଭାଙ୍ଗି ଲେଖିବା। ଯେପରି ପୁଷ୍ପାଞ୍ଜଳି ପୁଷ୍ପଯୁକ୍ତ ଅଞ୍ଜଳି ହୋଇଛି, ସେହିପରି ଜନ୍ମାଷ୍ଟମୀର କ'ଣ ହେବ ନା ଜନ୍ମଯୁକ୍ତ ଅଷ୍ଟମୀ। ଜନ୍ମୋତ୍ସବର କ'ଣ ହେବ ନା ଜନ୍ମଯୁକ୍ତ ଉତ୍ସବ। ଏହିଭଳି ଭାବରେ ଆମେ ତାକୁ ସଜେଇକି ଲେଖିନେବା। 8 ନମ୍ବର, ବୃକ୍ଷଲତା ଆମର ବନ୍ଧୁ ଏହି ଧାରଣାକୁ ନେଇ ଏକ ଚିତ୍ର ଅଙ୍କନ କର। ବୃକ୍ଷଲତା ଆମର ବନ୍ଧୁ ଏହି ଧାରଣାକୁ ନେଇକି ଆମେ ଗୋଟେ ଚିତ୍ର ଅଙ୍କନ କରିନେବା। ମୁଁ ଏଠାରେ ଗୋଟେ ଚିତ୍ର ଦେଇଦେଇଛି, ତାକୁ ଦେଖିକି ଆମେ ଅଙ୍କନ କରିପାରିବା। ଚିତ୍ରଟି ଦେଖିନେବା ପ୍ରଥମେ। ବୃକ୍ଷଲତା ଆମର ବନ୍ଧୁ ଏମିତି ଆମେ ଉପରେ ଲେଖିକି ଏମିତି ଗୋଟେ ଚିତ୍ର ଅଙ୍କନ କରିନେବା। ଏଠାରେ ଗୋଟିଏ ଗଛ ଲଗେଇକି ସେଥିରେ ପାଣି ଦିଆଯାଉଛି। ଆମେ ଘଞ୍ଚ ଜଙ୍ଗଲ, ସମୁଦ୍ର କିମ୍ବା ଝରଣା ଏହିଭଳି ଚିତ୍ର ଅଙ୍କନ କରିପାରିବା। ସବୁଜ ସୁନ୍ଦର ପରିବେଶଟିଏ। 9 ନମ୍ବର, ଅସ୍ତ୍ରଶସ୍ତ୍ର ପରି 10ଟି ଯୁଗ୍ମ ଶବ୍ଦ ଲେଖ। ନା, ଅସ୍ତ୍ରଶସ୍ତ୍ର ପରି ଆମେ 10ଟି ଯୁଗ୍ମ ଶବ୍ଦ ଲେଖିନେବା। ଏହାର ଉତ୍ତର ଦେଖିନେବା ଆମେ। ଅସ୍ତ୍ରଶସ୍ତ୍ର ପରି 10ଟି ଯୁଗ୍ମ ଶବ୍ଦ ହେଲା ନା ଧନରତ୍ନ, ଟଙ୍କା ପଇସା, ଗଛପତ୍ର, ପାଣି ପବନ, ପଶୁ ପକ୍ଷୀ, ବହିପତ୍ର, ସୁଖ ଦୁଃଖ, ଘର ଦ୍ୱାର, ଧନୀ ଗରିବ, ଭଲ ମନ୍ଦ। ଏହିଭଳି ଭାବରେ ଆମେ 10ଟି ଯୁଗ୍ମ ଶବ୍ଦ ବା ଯୋଡ଼ା ଶବ୍ଦ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। ନା, ଏଠାରେ ଆମକୁ କହିଛି 10 ନମ୍ବର, ତୁମେ ବୁଲିବାକୁ ଯାଇଥିବା କୌଣସି ସ୍ଥାନ ସମ୍ବନ୍ଧରେ ନିଜ ଅନୁଭୂତି 20 ଧାଡ଼ିରେ ଲେଖ। ଉଦାହରଣ, ଦର୍ଶନୀୟ ସ୍ଥାନ, ମନ୍ଦିର, ସ୍ଥାନୀୟ ମେଳା ବା ଯାତ୍ରା। ନିଜେ ବୁଲିବାକୁ ଯାଇଥିବା କୌଣସି ଦର୍ଶନୀୟ ସ୍ଥାନ, ମନ୍ଦିର ବା ମେଳା ଯାତ୍ରା ବିଷୟରେ ଆମେ ନିଜର ଅନୁଭୂତିକୁ 20 ଧାଡ଼ି ମଧ୍ୟରେ ଲେଖିନେବା। ମୁଁ ଏଠାରେ କ'ଣ ଲେଖିଛି ନା ମୁଁ କୋଣାର୍କ ମନ୍ଦିର ବିଷୟରେ ମୋ ଧାରଣା, ମୋ ଅନୁଭୂତିକୁ 20 ଧାଡ଼ି ମଧ୍ୟରେ ଲେଖିଛି। ଗତକାଲି ମୁଁ କୋଣାର୍କ ମନ୍ଦିର ବୁଲିବାକୁ ଯାଇଥିଲି। ସେଠାରେ ବହୁତ ପର୍ଯ୍ୟଟକ ଆସିଥିଲେ। ଏହି ମନ୍ଦିର ବହୁତ ପୁରୁଣା ଓ ଶିଳ୍ପରେ ଭରା। ଏହି କୋଣାର୍କ ମନ୍ଦିରଟି ପୁରୀ ଜିଲ୍ଲାରେ ଅବସ୍ଥିତ। ଏହାକୁ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ।
ଏହି ମନ୍ଦିରଟି ସୂର୍ଯ୍ୟ ଦେବତାଙ୍କ ପୂଜା ଉଦ୍ଦେଶ୍ୟରେ ନିର୍ମିତ। ଏହାର ନିର୍ମାଣ 13 ଶତାବ୍ଦୀରେ ରାଜା ନରସିଂହ ଦେବ ପ୍ରଥମଙ୍କ ଦ୍ୱାରା କରାଯାଇଥିଲା। ଏହି ମନ୍ଦିରର ଆକୃତି ଏକ ବୃହତ୍ ରଥ ପରି। ଏହି ରଥରେ 24ଟି ଚକ ଓ 7ଟି ଘୋଡ଼ା ଥିଲେ। ଏହି ମନ୍ଦିର ଶିଳ୍ପକଳାର ଅଦ୍ୱିତୀୟ ଉଦାହରଣ। ଏହି ମନ୍ଦିରର ଶିଲା ଉପରେ ଫୁଲ, ଫଳ, ମୁଦ୍ରା, ପ୍ରାଣୀର ଚିତ୍ର ଖୋଦାଯାଇଛି। ଏହା ପ୍ରାଚୀନ ଓଡ଼ିଆ ନିର୍ମାଣ ଶିଳ୍ପୀର ଏକ ଦୃଷ୍ଟାନ୍ତ। ଏହା ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ପରିଚିତ। ମୁଁ ଏଠାରୁ ମନ୍ଦିରର ମୂର୍ତ୍ତି ଓ ସ୍ମୃତି ଚିହ୍ନ କିଣିଲି। ଏହି ସ୍ଥାନଟି ଫଟୋ ଉଠାଇବା ପାଇଁ ଖୁବ୍ ଭଲ। ମନ୍ଦିର ପାଖରେ ଫୁଲ ଓ ଫଳ ଦୋକାନ ଥିଲା। ମୁଁ ମନ୍ଦିର ପାଖରେ ବସି ବିଶ୍ରାମ କଲି। ଏଠାକାର ପରିବେଶ ସଫା ଓ ସୁନ୍ଦର ଥିଲା। ଏହି ମନ୍ଦିର ଓଡ଼ିଶା ଓ ଭାରତର ଐତିହାସିକ ଧନ ସମ୍ପଦ। ମୁଁ ପୁଣି ଥରେ କୋଣାର୍କ ଯିବାକୁ ଚାହୁଁଛି। ଏହିଭଳି ଭାବରେ ଆମେ ନିଜର ଅନୁଭୂତିକୁ 20 ଧାଡ଼ି ମଧ୍ୟରେ ଲେଖିନେବା। ମୁଁ ଏଠାରେ କୋଣାର୍କ ମନ୍ଦିର ବିଷୟରେ ଲେଖିନେଇଛି। 11 ନମ୍ବର, ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ପତ୍ର ଲେଖ। ଖରା ଛୁଟି କିପରି କାଟିଲ ତା ବିଷୟରେ ଆମେ ସାଙ୍ଗ ନିକଟକୁ ପତ୍ର ଲେଖିବା। ଏହାର ଉତ୍ତର ଆମେ ଦେଖିନେବା। ପ୍ରଥମେ ଆମେ ଡାହାଣ ପାର୍ଶ୍ୱର ଉପରେ ଏମିତି ଗ୍ରାମର ନାମ ଲେଖିକି ତା ତଲେ ତାରିଖ ବସାଇଦେବା। ତାପରେ ବାମ ପଟରୁ ଆମେ ଲେଖିବା ଷ୍ଟାର୍ଟ କରିବା। ପଢ଼ିନେବା। ପ୍ରିୟ ସାଙ୍ଗ ଅଞ୍ଜଳି, ମୋର ଶୁଭେଚ୍ଛା ନେବ। ଗତକାଲି ମୁଁ ତମ ଚିଠି ପାଇ ବହୁତ ଖୁସି ହେଲି। ତୁମେ ମୋତେ ଖରାଛୁଟି କିପରି କାଟିଲ ବୋଲି ପଚାରିଥିଲ। ଏହି ଚିଠି ମାଧ୍ୟମରେ ମୁଁ ମୋର ଖରାଛୁଟିର ଅନୁଭବ ବର୍ଣ୍ଣନା କରୁଛି। ମୋର ଗ୍ରୀଷ୍ମ ଛୁଟି ବହୁତ ମଜାରେ କଟିଗଲା। ମୁଁ ମୋର ମାମୁଁ ଘର ପୁରୀକୁ ଯାଇଥିଲି। ସେଠାରେ ସମୁଦ୍ର ଦେଖିବା, ଝୁଲା ଚଢ଼ିବା ଓ ଅଜା ଆଈଙ୍କ ସହିତ ସମୟ କାଟିବା ବହୁତ ଆନନ୍ଦଦାୟକ ଥିଲା। ମୁଁ ଅଜା, ଆଈ, ମାମୁଁ, ମାଇଁଙ୍କ ସହିତ ଦେଖିବାକୁ ଯାଇଥିବା ଜଗନ୍ନାଥ ମନ୍ଦିର ଦର୍ଶନ ମୋ ଜୀବନର ଏକ ଅଦ୍ଭୁତ ଅନୁଭବ ଥିଲା। ବିଭିନ୍ନ ପାଖାପାଖି ସ୍ଥାନ ଯଥା ଚିଲିକା ହ୍ରଦ, କୋଣାର୍କ ଓ ରାମଚନ୍ଦ୍ରପୁର ମନ୍ଦିର ଦେଖିଲି। ଏହି ଯାତ୍ରା ମୋ ପାଇଁ ଶିକ୍ଷାପ୍ରଦ ଓ ସ୍ମୃତିମୟ ରହିଲା। ତା ସହିତ ମୁଁ ଅନେକ ନୂଆ ଖେଳ ଶିଖିଲି ଓ ଗପସପ କରି ମଜା କରିଲି। ମୋର ଛୁଟି ବିଷୟରେ ତୁମକୁ ଜଣାଇଲି। ତୁମେ କିପରି ଛୁଟି କଟାଇଲ ତାହା ବର୍ଣ୍ଣନା କରି ମୋ ପାଖକୁ ଚିଠି ଲେଖିବ। ମା ଓ ବାପାଙ୍କୁ ମୋର ପ୍ରଣାମ ଜଣାଇବ। ଭାଇ ଭଉଣୀଙ୍କୁ ମୋର ସ୍ନେହ ଦେବ। ରହିଲି, ଚିଠି ଲେଖିବ। ଇତି ତୁମର ସାଙ୍ଗ କୁନ୍ତି। ଏବେ ଆମେ ତାର ଠିକଣା ଲେଖିନେବା। ଠିକଣା ଠିକ୍ ଭାବରେ ଦେବା ଅତି ଜରୁରୀ। ଆମେ ପ୍ରେରକ ଓ ଗ୍ରାହକ ଲେଖିକି ଠିକଣା ଲେଖିନେବା। ପ୍ରେରକରେ ଆମେ ନିଜର ଠିକଣା ଦେବା ଓ ଗ୍ରାହକରେ ଆମେ ଯେଉଁ ସାଙ୍ଗ ନିକଟକୁ ପଠାଉଛୁ ତାର ଠିକଣା ଦେଇଦେବା। ମୁଁ ଏଠାରେ ପ୍ରେରକରେ ଲେଖିଛି କୁନ୍ତି ବିଶ୍ୱାଳ, ଗ୍ରାମ ଲଖନପୁର, ପୋଷ୍ଟ ଲଖନପୁର, ଜିଲ୍ଲା ଝାରସୁଗୁଡ଼ା, ପିନ୍ ନମ୍ବର 768219। ଗ୍ରାହକରେ ଆମେ ଯାହା ନିକଟକୁ ପଠାଉଥିବା ତାର ଆଡ୍ରେସ୍ ଦେବା। ଏଠାରେ ମୁଁ ମୋ ସାଙ୍ଗର ଆଡ୍ରେସ୍ ଦେଇଛି, ଅଞ୍ଜଳି ରାଉତ, ଗ୍ରାମ ଖିଣ୍ଡା, ପୋଷ୍ଟ ଖିଣ୍ଡା, ଜିଲ୍ଲା ସମ୍ବଲପୁର, ପିନ୍ ନମ୍ବର 768212। ଏହିଭଳି ଭାବରେ ଆମେ ଠିକଣାକୁ ଠିକ୍ ଭାବରେ ସଜେଇକି ଲେଖିନେବା। ତାପରେ ଆମର 12 ନମ୍ବର ଦେଖିନେବା, କାଗଜରେ ବିଭିନ୍ନ କଳାକୃତି ପ୍ରସ୍ତୁତ କର। କାଗଜର ବିଭିନ୍ନ ଖେଳଣା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଆମେ ଆଜି ଡଙ୍ଗା, ଟୋପି, ଡାଲା, ରକେଟ୍, ଫୋଟକା, ଫୁଲ, ଫ୍ରକ୍, ଝୁଡ଼ି ଏଇସବୁ ଜିନିଷ ଅନେକ କାଗଜର ଖେଳଣା ପ୍ରସ୍ତୁତ କରିବା। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆନ୍ସର୍। ପ୍ରଥମେ ଆମେ ଏଠାରେ ଗୋଟିଏ ଡଙ୍ଗା ତିଆରି କରିନେବା। ଡଙ୍ଗା ତିଆରି କରିବା ପାଇଁ ପ୍ରଥମେ ଆମେ କାଗଜକୁ ଏମିତି ମୋଡ଼ିକି ତ୍ରିଭୁଜ ଆକୃତିର ମୋଡ଼ି ନେବା। ମୁଁ ଯେମିତି କରୁଛି ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖି କରନ୍ତୁ। ଆପଣମାନେ ବି ସବୁ ଏମିତି ଡଙ୍ଗା ତିଆରି କରିପାରିବେ, କିମ୍ବା ଆମେ ଘରେ ମା ବାପାଙ୍କ ସାହାଯ୍ୟ ମଧ୍ୟ ନେଇପାରିବା। ମା ବାପାଙ୍କ ସହାୟତାରେ ଆମେ ବିଭିନ୍ନ ପ୍ରକାର ଖେଳଣା ଗୁଡ଼ିକ ଯେଉଁ ଆମକୁ ଡଙ୍ଗା, ଟୋପି, ଡାଲା ଇତ୍ୟାଦି ତିଆରି କରିବା ପାଇଁ କୁହାଯାଇଛି, ସବୁ ଆମେ ଖେଳଣା ତିଆରି କରିପାରିବା। ଡଙ୍ଗାଟିକୁ ଆମେ ଏମିତି ପ୍ରସ୍ତୁତ କରିନେବା, ତାକୁ ମୋଡ଼ି ନେବା ଆଉଥରେ। ଏଇଭଳି ଭାବରେ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖି କରିଚାଲନ୍ତୁ। ଡଙ୍ଗାଟି ଆପଣମାନେ ବି ସୁନ୍ଦର ଭାବରେ ରେଡ଼ି କରିପାରିବେ। ଡଙ୍ଗାଟା ଅବଶ୍ୟ ସମସ୍ତ ପିଲା ତିଆରି କରି ଜାଣନ୍ତି। ଏଇଟା ହେଇଗଲା ଆମର ଡଙ୍ଗା ରେଡ଼ି, କାଗଜର ଡଙ୍ଗା। ଅତି ସୁନ୍ଦର ଭାବରେ ଡଙ୍ଗାଟି ରେଡ଼ି ହେଇଯାଇଛି।
ଏଇଟା ଆମର କାଗଜର ଡଙ୍ଗା ରେଡ଼ି। ତାପରେ ଏବେ ଆମେ ରକେଟ୍ ତିଆରି କରିନେବା କାଗଜରେ। ରକେଟ୍ ତିଆରି କରିବା ପାଇଁ ଆମେ ଗୋଟେ କାଗଜ ନେଇକି ଏମିତି ତ୍ରିଭୁଜ ଆକୃତିର ତାକୁ ମୋଡ଼ି ନେବା। ପୁଣି ଥରେ ତାକୁ ପୁରା ଯେତେ ଦୂରରୁ ତ୍ରିଭୁଜ ଆକୃତି ତାକୁ ପୁଣି ମୋଡ଼ି ନେବା। ଆଉ ଥରେ ପୁଣି ଯେଉଁଠାରୁ ଆମେ ଭାଙ୍ଗ କରିଥିଲେ, ସେଇଠାରୁ ପୁଣି ତ୍ରିଭୁଜ ଆକୃତିର ଭାଙ୍ଗିକି ତାକୁ ଯୋଡ଼ି ନେବା। ମୁଁ ଯେମିତି କରୁଛି, ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲ ପିଲାମାନେ, ନିଶ୍ଚୟ ତୁମେମାନେ ବି ଏକ ସୁନ୍ଦର ରକେଟ୍ ତିଆରି କରିପାରିବ। ତାପରେ ଆମେ ଏମିତି ମଝିରୁ ମୋଡ଼ି ନେବା, ସାଇଡ଼୍ରୁ ମୋଡ଼ି ନେବା, ଏମିତି ଦୁଇ ପଟରୁ ଏମିତି ମୋଡ଼ିକି ଆମେ ମଝିରୁ ମୋଡ଼ି ନେବା। ରକେଟ୍ଟି ଅତି ସହଜରେ ତିଆରି ହୋଇଯାଇଥାଏ। ଇଏ ଆମର ରକେଟ୍ଟି ଏବେ ରେଡ଼ି ହେଇଯାଇଛି। ଇଏ ହେଇଗଲା ଆମର ରକେଟ୍ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରକେଟ୍ଟି ତିଆରି ହେଇଗଲା। ଏବେ ଆମେ ଟୋପି ତିଆରି କରିନେବା। ଏମିତି ପ୍ରଥମେ ସର୍କଲ୍ ଦେଇକି ତାକୁ ଆମେ କଇଁଚି ସାହାଯ୍ୟରେ ସୁନ୍ଦର ଭାବରେ କାଟି ନେବା ଓ ତା ସାହାଯ୍ୟରେ ଅଠା ଦେଇକି ଆମେ ଗୋଟେ ଟୋପି ତିଆରି କରିନେବା। ମୁଁ ଯେମିତି ପିଲାମାନେ ଜନ୍ମଦିନରେ ଟୋପି ବ୍ୟବହାର କରିଥାନ୍ତି, ସେହିଭଳିଆ ଟୋପି ଏଠାରେ ରେଡ଼ି କରୁଛି। ଜନ୍ମଦିନର ଟୋପି ଭଳିଆ ଏମିତି କୋନ୍, ଯାହାକୁ ଆମେ କୋନ୍ ଆକୃତି ମଧ୍ୟ କହିଥାଉ, କୋନ୍ ଆକୃତିର ଟୋପି ଏମିତି ଗୋଲ କରିକି ଆମେ ଅଠା ସାହାଯ୍ୟରେ ତାକୁ ଲଗେଇ ନେବା। ଏଇ ଟୋପିଟା ଅତି ସହଜରେ ସମସ୍ତ ପିଲା ତିଆରି କରିପାରିବେ। ଇଏ ହେଇଗଲା ଆମର ଟୋପି ରେଡ଼ି। ଅଠା ଦେଇକି ତାକୁ ଟିକେ ଭଲସେ ଯୋଡ଼ି ନେବା। ଏବେ ଆମର ଟୋପି ରେଡ଼ି। ସମସ୍ତ ପିଲା ଟୋପିଟା ତିଆରି କରିପାରିବେ। ଏବେ ଆମେ ଡାଲା ତିଆରି କରିନେବା। ଡାଲା ତିଆରି କରିବା ପାଇଁ ପ୍ରଥମେ ଆମେ ଯେଭଳି ଡଙ୍ଗା ତିଆରି କଲାବେଳେ କରିଥିଲେ, ଠିକ୍ ସେହିଭଳି ଆମେ ପ୍ରଥମେ ଗୋଟିଏ ସମ୍ପୂର୍ଣ୍ଣ ଡଙ୍ଗାଟିଏ ପ୍ରସ୍ତୁତ କରିନେବା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖି କରିଚାଲ ପିଲାମାନେ, ନିଶ୍ଚୟ ତୁମେମାନେ ବି ଏକ ସୁନ୍ଦର ଡାଲାଟିଏ ପ୍ରସ୍ତୁତ କରିପାରିବ। ପୁରା ଡଙ୍ଗା ତିଆରି କରିସାରିଲା ପରେ ଆମେ ପୁରା ଡଙ୍ଗା ଆକୃତି ତାକୁ ଚାରିପଟରୁ ଖୋଲି ନେବା। ଚାରିପଟରୁ ଖୋଲିକି ତାକୁ ଆମେ ଏମିତି ଫୋଲ୍ଡ କରିନେବା ଏଭଳି ଭାବରେ। ତାପରେ ଏହାର ଚାରିପଟରୁ ଆମେ ମୋଡ଼ି ନେବା। ଚାରିପଟରୁ ମୋଡ଼ିକି ଆମେ ପୁରା ଭାଙ୍ଗ କରିଦେବା ଏଭଳି ଭାବରେ। ଏବେ ତାକୁ ପୁରା ଭିତରୁ ଖୋଲି ନେବା। ଚାରିପଟରୁ ଏମିତି ଆମେ ତାକୁ ଖୋଲି ନେବା। ଏବେ ଆମର ସୁନ୍ଦର ଡାଲାଟିଏ ହେଇଯିବ ରେଡ଼ି। ଇଏ ହେଇଗଲା ଆମର ଡାଲା ରେଡ଼ି। ହେଇଛି ନା ବହୁତ ସୁନ୍ଦର? ଏବେ ଆମେ ଫୋଟକା ତିଆରି କରିନେବା। ଫୋଟକା ତିଆରି କରିବା ଅତି ସହଜ ଓ ପ୍ରତି ପିଲାଙ୍କୁ ଫୋଟକା ତିଆରି କରି ଆସେ। ଫୋଟକା ଏମିତି ପିଲାମାନେ କରିକି ଫୋଟାଇଥାନ୍ତି। ଇଏ ଫୋଟକା ଅତି ସହଜରେ ସମସ୍ତେ ତିଆରି କରିପାରିବେ। ଏଇଟା ଫୋଟକା ହେଇଗଲା ଆମର କାଗଜର ଫୋଟକା। ତାପରେ ଆମେ ଏଠାରେ ଗୋଟେ ଝୁଡ଼ି ତିଆରି କରିନେବା, ଯାହାକୁ ଆମେ ବାସ୍କେଟ୍ ବୋଲି କହିଥାଉ। ଏମିତି ଲମ୍ବା ଲମ୍ବା କାଗଜ କାଟିକି ଆମେ ତାକୁ ପ୍ରଥମେ ଅଠା ସାହାଯ୍ୟରେ ଏମିତି ଠିକ୍ ଭାବରେ ଯୋଡ଼ି ନେବା। କାଗଜ ସବୁକୁ ଆମେ ଗୋଟେ ପରେ ଗୋଟେ ଯୋଡ଼ି ସାରିଲା ପରେ ତାକୁ ଅଠା ଦେଇକି ମଝିରେ ରାଉଣ୍ଡ ସେପ୍ର ଗୋଟେ ଦେଇଦେବା ଓ ତାକୁ ତା ସହିତ ଯୋଡ଼ିବା। ଗୋଟେ ପରେ ଗୋଟେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖି କରିଚାଲନ୍ତୁ, ଆପଣମାନେ ବି ପୁରା ଗୋଟିଏ ସମ୍ପୂର୍ଣ୍ଣ ଝୁଡ଼ିଟେ ତିଆରି କରିପାରିବେ। ତାପରେ ଆମେ ଚାରିପଟରୁ ଜଏଣ୍ଟ କରିନେବା। ଇଏ ହେଇଗଲା ଆମର ଚାରିପଟରୁ ଜଏଣ୍ଟ ହେଇଗଲା ପରେ ଆମେ ଗୋଟେ ପରେ ଗୋଟେ ପୁରା ସବୁକୁ ତା ଉପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯୋଡ଼ି ଚାଲିବା। ସମସ୍ତ କାଗଜକୁ ଏମିତି ଆମେ ଅଠା ସାହାଯ୍ୟରେ ଲଗେଇ ନେବା। ବିଭିନ୍ନ ପ୍ରକାରର ଖେଳଣା ଆମେ ପ୍ରସ୍ତୁତ କରିପାରିବା କାଗଜରେ। ଆମର ଝୁଡ଼ିଟି ଦେଖନ୍ତୁ। ଏବେ ଝୁଡ଼ିରେ ଆଉ କିଛି ପ୍ରସ୍ତୁତ କରିନେବା। ତାହାକୁ ଅତି ସୁନ୍ଦର ଭାବରେ ସଜାଇବା ପାଇଁ ଆମେ ତାର ଧରିବା ପାଇଁ ଏଠାରେ ଆଉ ଗୋଟିଏ ଲମ୍ବା କାଗଜ କାଟିକି ନେଇକି ଏମିତି ଯୋଡ଼ି ନେବା। ପୁରା ସୁନ୍ଦର ଭାବରେ ଆମେ ତାକୁ ସଜେଇ ନେବା। ସମ୍ପୂର୍ଣ୍ଣ ଝୁଡ଼ିଟି ରେଡ଼ି ହେଇସାରିଲା ପରେ କେତେ ସୁନ୍ଦର ଦେଖାଯିବ ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ଟିକେ ତାକୁ ସଜେଇବା ପାଇଁ ଆମେ ଏହାର ସାଇଡ଼ରେ ଟିକେ ସୁନ୍ଦର କରି ତାକୁ ସଜେଇ ନେବା। ମୁଁ ଯେମିତି କରୁଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖି କରନ୍ତୁ। ମା ବାପାଙ୍କ ସାହାଯ୍ୟ ମଧ୍ୟ ଆମେ ନେଇପାରିବା। ଇଏ ଆମର ସୁନ୍ଦର ଝୁଡ଼ିଟିଏ ରେଡ଼ି ହେଇଯାଇଛି ବା ବାସ୍କେଟ୍ ରେଡ଼ି ହେଇଯାଇଛି ଆମର, ଅତି ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ତାପରେ ଏବେ ଆମେ ଫୁଲ ତିଆରି କରିନେବା।
ଫୁଲ ତିଆରି କରିବା ପାଇଁ ପ୍ରଥମେ ଏମିତି ସର୍କଲର କାଟିକି ନେଇଯିବା। ତାକୁ ଏମିତି ମୋଡ଼ିକି ଆମେ ପେନସିଲ୍ ସାହାଯ୍ୟରେ ଗୋଟେ ଫୁଲ ଆକୃତିର କରିକି ତାକୁ କଇଁଚି ସାହାଯ୍ୟରେ ଏମିତି କାଟି ନେବା। ତାପରେ ତାକୁ ଏମିତି ଖୋଲି ନେବା। ମୁଁ ଆହୁରି ଗୋଟିଏ ଏମିତି କରିନେଉଛି। ଏବେ ଟିକେ ବଡ଼ ଫୁଲ ଆକୃତିର କରୁଛି। ଗୋଟେ ପାଖୁଡ଼ା ଏହାର ଟିକେ କାଟି ନେବା ଓ ତାକୁ ଅଠା ସାହାଯ୍ୟରେ ଆମେ ଏମିତି ଗୋଟେ ଗୋଟେ କରି ଯୋଡ଼ି ନେବା, ଯେମିତି ପାଖୁଡ଼ା ତିଆରି କରିନେବା ଅଠା ସାହାଯ୍ୟ ଦେଇକି। ପାଖୁଡ଼ା ରେଡ଼ି ହେଇସାରିଲା ପରେ ତାକୁ ଗୋଟେ ପରେ ଗୋଟେ ତା ଉପରେ ଆମେ ଯୋଡ଼ି ନେବା। ପାଖୁଡ଼ା ଗୁଡ଼ିକ ଗୋଟେରେ ଯୋଡ଼ି ନେବା ସବୁ। ଆମେ ଏହାକୁ ଅଧିକ ସୁନ୍ଦର କରିବା ପାଇଁ ତା ମଝିରେ ଟିକେ ଡିଜାଇନ୍ ବା ବହୁତ ସୁନ୍ଦର ଟିକେ କରିବା ପାଇଁ, ଫୁଲକୁ ଅତି ସୁନ୍ଦର ଦେଖାଇବା ପାଇଁ ଏମିତି ରଙ୍ଗୀନ କାଗଜ ନେଇକି ତାକୁ ଟିକେ ଏମିତି କଇଁଚି ସାହାଯ୍ୟରେ କାଟି ନେବା। ଅତି ସୁନ୍ଦର ଭାବରେ ଫୁଲକୁ ଆମେ ସଜେଇବା ପାଇଁ ଅନେକ ପ୍ରକାରର ବ୍ୟବସ୍ଥା କରିପାରିବା। ତାପରେ ଫୁଲକୁ ଆଉ ଟିକେ ସଜେଇବା ପାଇଁ ମୁଁ ଏହାର ଡାଳ, ପତ୍ର ଏସବୁ ରେଡ଼ି କରିନେବି। ସେଥିପାଇଁ ଗୋଟେ କାଗଜ ନେଇକି, ଗ୍ରୀନ୍ କଲର୍ର ରଙ୍ଗୀନ କାଗଜ ନେଇଯାଇଛି। ତାହାକୁ ଏବେ ମୋଡ଼ି ନେଇକି ଟିକେ କାଟି ନେବି। ତାପରେ ଏହି କାଗଜ ଉପରେ ହିଁ ଏହାକୁ ମୁଁ ଘୋଡ଼େଇ ନେବି। ଦେଖନ୍ତୁ, ମୁଁ ଯେମିତି କରୁଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲନ୍ତୁ। ଅତି ସୁନ୍ଦର ଭାବରେ ଦେଖିବେ ଆମର ଫୁଲଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଫୁଲଟି। ଏବେ ଆଉ ଗୋଟିଏ ଗ୍ରୀନ୍ କଲର୍ ଏମିତି ସର୍କଲ୍ ଡିଜାଇନ୍ କାଟିକି ତାକୁ ନେଇକି ମୁଁ ଏବେ ଟିକେ ସବୁଜ ରଙ୍ଗର ଫୁଲ ପତ୍ର ଯେମିତି ତାର ପତ୍ର ଦେଖିଲା ଭଳି ତାକୁ ନେଇଯିବି କାଟିକି ଏମିତି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଆମେ ଫୁଲକୁ ସଜେଇ ପାରିବା। ତାର ବଡ଼ ପତ୍ର ଦୁଇଟା ମଧ୍ୟ ଆମେ ଯୋଡ଼ି ପାରିବା ତଲେ। ମୁଁ ଏହାକୁ ପୁରା ସମ୍ପୂର୍ଣ୍ଣ କରିସାରିଲା ପରେ ଦେଖାଉଛି। ଅତି ସୁନ୍ଦର ଭାବରେ ଆମର ଫୁଲଟି ରେଡ଼ି ହେଇଯିବ। ଏବେ ଆମେ ଦୁଇଟା ପତ୍ର ଏମିତି ନେଇକି ତା ସାହାଯ୍ୟରେ, ଅଠା ସାହାଯ୍ୟରେ ଯୋଡ଼ି ନେବା ଏମିତି। ଏବେ ଆମର ଫୁଲଟି ସମ୍ପୂର୍ଣ୍ଣ ରେଡ଼ି ଅତି ସୁନ୍ଦର ଭାବରେ। ଏବେ ଆମେ ଦୁଇଟି ଫ୍ରକ୍ ତିଆରି କରିବା। ଅତି ସହଜ ଭାବରେ ପିଲାଙ୍କ ଅତି ପ୍ରିୟ ଯେଉଁଟା ହେଇଥାଏ, ସେଇଭଳିଆ ଖେଳଣା ପ୍ରସ୍ତୁତ କରିବା ଆମେ କାଗଜରେ। ଦୁଇ ପ୍ରକାରର ଫ୍ରକ୍ ରେଡ଼ି କରିକି ଦେଖେଇବି। ଏଇଟା ଗୋଟେ ହେଇଗଲା, ଆଉ ଗୋଟେ ପ୍ରକାରର ରେଡ଼ି କରିବା ପର୍ପଲ୍ କଲର୍ର ଫ୍ରକ୍। ମୁଁ ଯେମିତି କରୁଛି ପିଲାମାନେ ପୁରା ଦେଖିକି ସେମ୍ କରିଚାଲ। ଅତି ସୁନ୍ଦର ଭାବରେ ଆମେ ଫ୍ରକ୍ ଗୁଡ଼ିକ ରେଡ଼ି କରିପାରିବା। କାଗଜର ବିଭିନ୍ନ ପ୍ରକାରର ଖେଳଣା ଆମେ ପ୍ରସ୍ତୁତ କରିପାରିବା। ଏଇଟା ହେଇଗଲା କାଗଜର ଆମର ଫ୍ରକ୍। ଅତି ସୁନ୍ଦର ଭାବରେ ଦୁଇଟି ଫ୍ରକ୍ ରେଡ଼ି। ଏବେ ଆମେ କାଗଜରେ ପ୍ରଜାପତି ତିଆରି କରିବା। ଏମିତି ଗୋଟିଏ ବର୍ଗାକୃତିର କାଗଜ ନେଇଯିବା। ତାକୁ ଏମିତି ମୋଡ଼ିକି ଆମେ ଦୁଇ ପଟରୁ ଏମିତି ତ୍ରିଭୁଜ ଆକୃତିର ମୋଡ଼ି ନେବା। ତାକୁ ଭଲ ଭାବରେ ଆମେ ଏମିତି ମୋଡ଼ି ସାରିଲା ପରେ ମଝିରୁ ଏମିତି ଆମେ ପୁରା ତାକୁ ଫୋଲ୍ଡ କରିନେବା। ପୁରା ଦେଖିକି ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲ, ଜମା ବି କଷ୍ଟ ହେବନି। ସମ୍ପୂର୍ଣ୍ଣ ପ୍ରଜାପତିଟି ରେଡ଼ି ହେଇସାରିଲା ପରେ କେତେ ସୁନ୍ଦର ଦେଖାଯିବ ଆମେ ତାକୁ ଦେଖିନେବା। ବହୁତ ପ୍ରକାରର ଖେଳଣା ଆମେ ପ୍ରସ୍ତୁତ କରିପାରିବା କାଗଜରେ। ଦେଖନ୍ତୁ, ଇଏ ଆମର ପ୍ରଜାପତିଟି ରେଡ଼ି ହେଇଯାଇଛି। ଅତି ସୁନ୍ଦର ଭାବରେ ପ୍ରଜାପତି ରେଡ଼ି। ମୁଁ ଏମିତି ଆହୁରି ଦୁଇଟା ପ୍ରଜାପତି ରେଡ଼ି କରିଥିଲି, ୟେଲୋ କଲର୍ ଆଉ ପିଙ୍କ କଲର୍। ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.